ଇଏ ହେଉଛି ରାଜସ୍ଥାନର ଟୁରିଷ୍ଟ ପ୍ଲେସ୍ ଭିତରେ ଅନ୍ୟତମ ଭାରତ ପାକିସ୍ତାନ ବର୍ଡ଼ର। କେତେ ସୁନ୍ଦର ଲାଗୁଛି ଏ ଭାରତ ପାକିସ୍ତାନ ବର୍ଡ଼ର ଦେଖିବାକୁ। ସମସ୍ତଙ୍କର ଇଚ୍ଛା କେମିତି ଭାରତ ପାକିସ୍ତାନ ବର୍ଡ଼ର ଦେଖିବୁ। ଇଏ ହେଉଛି ସେଇ ଭାରତ ପାକିସ୍ତାନ ବର୍ଡ଼ର, ଯାହାକି ରାଜସ୍ଥାନ ଠାରୁ 500-600 କିଲୋମିଟର ଦୂର ଜୈସଲମରରେ ଅବସ୍ଥିତ। ବର୍ଡ଼ର ଦେଖିବାକୁ ବହୁତ ଲୋକଙ୍କର ଭିଡ଼ ଜମିଥାଏ ଆଉ ବର୍ଡ଼ର ଦେଖିବା ପାଇଁ ବହୁତ ପରମିସନ୍ ବି ଦରକାର। ଯେତିକି ବର୍ଡ଼ର ଦେଖିବାକୁ ଯାଉଛନ୍ତି, ତାହେଲେ ସାଙ୍ଗରେ ଫଟୋ, ଆଧାର କାର୍ଡ଼ ନେଇ ଯାଆନ୍ତୁ। ଏଇ ଦେଖନ୍ତୁ, ଆମେ ଉପରେ ଛିଡ଼ା ହେଇ ବର୍ଡ଼ରକୁ ଦେଖୁଛୁ। ଶହ ଶହ କିଲୋମିଟର ମରୁଭୂମି, ନା ଲୋକ ଦେଖିବାକୁ ମିଳୁଛି, ନା ଗାଡ଼ି ଘୋଡ଼ା, ନା ପାଣିର ସେଟା ସୁବିଧା ଅଛି। ଯୁଆଡ଼େ ଦେଖିବ ଖାଲି ମରୁଭୂମି ଆଉ ମରୁଭୂମି। ଶହ ଶହ କିଲୋମିଟର ଖାଲି ମରୁଭୂମି, ଓଟ ଦେଖିବେ। ମରୁଭୂମି ବୁଲି ସାରିଲା ପରେ, ପାକିସ୍ତାନ ବର୍ଡ଼ର ବୁଲି ସାରିଲା ପରେ, ତାପରେ ଆମେ ଆସିଲୁ ଯେଉଁଠି ଆମର ଯୁଦ୍ଧ ହୋଇଥିଲା। ସେ ଯୁଦ୍ଧ ପାଖରେ ଆମେ ଦେଖିଲୁ ଟ୍ୟାଙ୍କ, ସେମିତି ଯୁଦ୍ଧର ଟ୍ୟାଙ୍କ ସବୁ ଥୁଆ ହେଇଛି। ଏଇ ଟ୍ୟାଙ୍କ ପାଖରେ ଛିଡ଼ା ହେଇ ଆମେ ତା'ର ଫଟୋ ବି ନେଲୁ। ଟ୍ୟାଙ୍କକୁ ପାଖରୁ ଦେଖି ବହୁତ ଭଲ ଲାଗିଲା। ଦେଖନ୍ତୁ ଟ୍ୟାଙ୍କର ଚିତ୍ର ସବୁ କେମିତି ହେଇଛି, ଟ୍ୟାଙ୍କ କେମିତି ତିଆରି ହେଇଛି, କେମିତି ଗୋଳା ବାରୁଦ ସବୁ। ଟ୍ୟାଙ୍କକୁ ଦେଖିବାର ମଜା କିନ୍ତୁ ଅଲଗା ଥିଲା। ସଦାବେଳେ ଆମେ ଟିଭିରେ ଦେଖୁଥିଲୁ ଯୁଦ୍ଧ, କିନ୍ତୁ ପାଖରୁ ଦେଖିଲୁ ଟ୍ୟାଙ୍କ। ତାପରେ ବୁଲିଲୁ। ଇଏ ହେଉଛି ବ୍ରହ୍ମାଙ୍କ ମନ୍ଦିର। ବ୍ରହ୍ମା ମନ୍ଦିର ଦେଖିବାକୁ ବହୁତ ଭଲ ଲାଗିଲା। ସକାଳୁ ସକାଳୁ ଆମେ ଯାଇ ପହଞ୍ଚିଲୁ ବ୍ରହ୍ମାଙ୍କ ମନ୍ଦିର ପାଖରେ। ସବୁଠାରେ ତ ସବୁ ମନ୍ଦିର ଅଛି, କିନ୍ତୁ ବ୍ରହ୍ମାଙ୍କ ମନ୍ଦିର ବହୁତ କମ୍ ମିଳେ। ବୋଧହୁଏ ବ୍ରହ୍ମାଙ୍କ ମନ୍ଦିର ଆମେ ସବୁଆଡ଼େ ବୁଲିଗଲୁ ସୁଦ୍ଧା ଏଠାରେ ହିଁ ଦେଖିଲୁ ରାଜସ୍ଥାନରେ। ତାପରେ ଆମର ରାଜସ୍ଥାନର ମେନ୍ ସିଟିକି ଜୟପୁର ଗଲୁ। ସେଠାରେ ପହଞ୍ଚି ଇଏ ହେଉଛି ବିର୍ଲା ମନ୍ଦିର। ବହୁତ ଭଲ ଲାଗିଲା ବୁଲିବାକୁ। କହନ୍ତି ରାଜସ୍ଥାନ ଯିଏ ଯାଆନ୍ତି, ସେ ଜୟପୁର ସିଟିରେ ମୁଖ୍ୟ ସିଟିରେ ବୁଲନ୍ତି। ଇଏ ହେଉଛି ବିର୍ଲା ମନ୍ଦିର। ବିର୍ଲା ମନ୍ଦିରରେ ବୁଲିଲୁ, ବହୁତ ଭଲ ଲାଗିଲା ଏ ବିର୍ଲା ମନ୍ଦିର। ତାପରେ ଆମେ ଏ ବିର୍ଲା ମନ୍ଦିର ବୁଲାବୁଲି ସାରି ରାଜସ୍ଥାନର ଗଲୁ ସବୁଠାରୁ ଏସିଆର ବଡ଼ ସିନେମା ହଲ୍ ରାଜମନ୍ଦିର। ରାଜମନ୍ଦିରରେ ମୁଭି ଦେଖିଲୁ ଅଜୟ ଦେବଗନଙ୍କ ଦୃଶ୍ୟମ 2। ରାଜମନ୍ଦିରରେ ମୁଭି ଦେଖିବା ମଜା କିନ୍ତୁ ନିଆରା। ବହୁତ ଲୋକ ଏକାଠି ଦେଖିପାରିବେ। ସ୍କ୍ରିନ୍ ଦେଖିବାକୁ ବହୁତ ବଡ଼। ସମସ୍ତଙ୍କର ବି ଇଚ୍ଛା ଥାଏ କେତେବେଳେ ରାଜସ୍ଥାନ ଯାଆନ୍ତୁ, ସବୁଠାରୁ ବଡ଼ ସିନେମା ହଲ୍ ରାଜମନ୍ଦିରରେ ମୁଭି ଦେଖନ୍ତୁ। ଇଏ ହେଉଛି ଜୟପୁରର ସିଟି। ସେ ଜୟପୁର ସିଟିରେ ଗୋଟେ ଦେଖିଲୁ ଦୁନିଆର ସବୁଠାରୁ ବଡ଼ ଆଙ୍ଗୁଠି ସେଠାରେ ଅଛି। ଇଏ ହେଉଛି ସେଇ ଜାଗା, ଇଏ ହେଉଛି ସେଇ ଆଙ୍ଗୁଠି। ଦେଖନ୍ତୁ, ଦୁନିଆର ସବୁଠୁ ବଡ଼ ଆଙ୍ଗୁଠି ଭିତରେ ଅନ୍ୟତମ ଆଙ୍ଗୁଠି ସେଇ ରାଜସ୍ଥାନ ହିଁ ଦେଖିବାକୁ ପାଇବେ।